ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ମଙ୍ଗଳବାର ଦିନ ଏହି ବର୍ଷର ଶେଷ ଗ୍ରହଣ ଲାଗିବାକୁ ଯାଉଛି, ଯାହାକି ଚନ୍ଦ୍ରଗ୍ରହଣ ହେବ, ଯାହା 8 ନଭେମ୍ବର 2022 ମଙ୍ଗଳବାର ଦିନ ଲାଗିବାକୁ ଯାଉଛି। ଆପଣଙ୍କୁ ଜଣାଇ ଦେଉଛୁ କି ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣ ଦିନ ଅଶୁଭ ଘଟଣା ରୂପେ ଦେଖାଯାଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରମା ପୀଡ଼ିତ ହୋଇଯାଇଥାଏ। ଏହି ସମୟରେ ଚନ୍ଦ୍ରମାର ଶକ୍ତି ଏକ ପ୍ରକାରରେ ଛିନ୍ନ ହୋଇଯାଇଥାଏ। ଏହି କାରଣରୁ ଅନେକ ଶୁଭ କାର୍ଯ୍ୟ କରିବା ବର୍ଜିତ କରାଯାଇଛି। ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣ ଏକ ଖଗୋଳୀ ଘଟଣା ଅଟେ, ଯାହାକି ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ରମା ମଝିକୁ ଆସିଯାଇଥାଏ, ସେତେବେଳେ ଚନ୍ଦ୍ରଗ୍ରହଣ ଲାଗିଥାଏ। ଆପଣଙ୍କୁ ଜଣାଇଦେବୁ କି ନଭେମ୍ବରକୁ ଲାଗିବାକୁ ଥିବା ଚନ୍ଦ୍ରଗ୍ରହଣ ଖଗ୍ରାସ ଚନ୍ଦ୍ରଗ୍ରହଣ ଅଟେ। ଏଥିରେ ପୃଥିବୀ ଚନ୍ଦ୍ରମାକୁ ପୁରାପୁରି ଘୋଡ଼ାଇ ଦେବ। ଫ୍ରେଣ୍ଡସ୍, 8 ନଭେମ୍ବରକୁ ଲାଗିବାକୁ ଥିବା ଚନ୍ଦ୍ରଗ୍ରହଣ ମେଷ ରାଶି ଏବଂ ଭରଣୀ ନକ୍ଷତ୍ରରେ ଲାଗିବାକୁ ଯାଉଛି, ଯେଉଁ କାରଣରୁ ମେଷ ରାଶି ଏବଂ ଭରଣୀ ନକ୍ଷତ୍ରର ଲୋକଙ୍କୁ ଏହି ଚନ୍ଦ୍ରଗ୍ରହଣ ସମୟରେ ସାବଧାନ ରଖିବାକୁ ହେବ। ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ କଷ୍ଟଦାୟକ ରହିବ। ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ଚନ୍ଦ୍ରମା ସମ୍ବନ୍ଧିତ ମନ୍ତ୍ର ଜପ କରିବା ଉଚିତ। ଏହି ସମୟରେ ଚନ୍ଦ୍ରମା ମନ୍ତ୍ର ଜପ କରିବା ଦ୍ୱାରା ଗ୍ରହଣର ଅଶୁଭ ପ୍ରଭାବରୁ ବଞ୍ଚି ପାରିବେ। ଏହାଛଡ଼ା ଚନ୍ଦ୍ର ଯନ୍ତ୍ର ପୂଜା କରିବା ଦ୍ୱାରା ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବରୁ ମୁକ୍ତି ମିଳିଥାଏ। ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଗ୍ରହଣର ନିୟମ ପାଳନ କରିବା ଆବଶ୍ୟକ, କାରଣ ଚନ୍ଦ୍ରଗ୍ରହଣର ପ୍ରଭାବ ସମସ୍ତ ଜୀବ ଉପରେ ପଡ଼ିଥାଏ। ଖାସ୍ କରି ଗର୍ଭବତୀ ମହିଳାମାନଙ୍କୁ ଏହି ସମୟରେ ସାବଧାନୀ ପରଖିବା ଆବଶ୍ୟକତା ରହିଛି, କାରଣ ଚନ୍ଦ୍ରଗ୍ରହଣର ସିଧା ପ୍ରଭାବ ଗର୍ଭରେ ବଢ଼ୁଥିବା ସନ୍ତାନ ଉପରେ ପଡ଼ିଥାଏ। ଏହି କାରଣରୁ ଗର୍ଭବତୀ ମହିଳାମାନେ ନିଜ ଗର୍ଭ ଉପରେ ଗ୍ରହଣର ଛାୟା ପଡ଼ିବାକୁ ଦିଅନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳା ଅଧିକରୁ ଅଧିକ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ। ଆପଣ କୌଣସି ଧାର୍ମିକ ଗ୍ରନ୍ଥର ପାଠ କରିବାକୁ ଚାହୁଁଛନ୍ତି ତ କରିପାରିବେ। ଏହାଛଡ଼ା ଗର୍ଭବତୀ ମହିଳାମାନଙ୍କୁ ଚନ୍ଦ୍ରଗ୍ରହଣ ନ ଦେଖିବା ଉଚିତ ହୋଇଥାଏ। ଗ୍ରହଣ ସମୟରେ ଆପଣ କୌଣସି କଥାକୁ ନେଇ ଚିନ୍ତିତ ରୁହନ୍ତୁ ନାହିଁ, କ୍ରୋଧ କରନ୍ତୁ ନାହିଁ, ନଇଁ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆଉ ଭୁଲରେ ବି ଗ୍ରହଣ ସମୟରେ ଚାକୁ, କଇଁଚି କିମ୍ବା କୌଣସି ପ୍ରକାର ଧାରୁଆ ଜିନିଷର ବ୍ୟବହାର କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହାଛଡ଼ା ଚନ୍ଦ୍ରଗ୍ରହଣ ସମୟରେ କିଛି ଖାସ୍ ନିୟମର ପାଳନ କରିବା ଉଚିତ। ଧ୍ୟାନ ରଖିବେ, ଗ୍ରହଣ ସମୟରେ ତେଲ ଲଗାଇବା, ଭୋଜନ କରିବା, ପାଣି ପିଇବା, ଶୋଇବା ଆଦି କାର୍ଯ୍ୟ କରିବା ମନା କରାଯାଇଅଛି। ଏହି ସମୟରେ ବାସନ ଧୋଇବା, କପଡ଼ା ଧୋଇବା, ରୋଷେଇ କରିବା, ତାଲା ଖୋଲିବା ଏହି କାର୍ଯ୍ୟ କରିବା ମନା ଅଟେ। ଏହି ସମୟରେ କାଠ ଭାଙ୍ଗିବା, ପତ୍ର ଫୁଲ ତୋଳିବା ଆଦି ମନା କରାଯାଇଅଛି। ଗ୍ରହଣ ସମୟରେ ଚୁଟି କାଟିବା, ନଖ କାଟିବା, ଦାଢ଼ି କାଟିବା ଆଦି କାର୍ଯ୍ୟ କରିବା ଉଚିତ ନୁହେଁ। ଯଦି ଆପଣ ବିମାର ଥାଆନ୍ତି, ଛୋଟ ପିଲା କିମ୍ବା ବୟସ୍କ ବ୍ୟକ୍ତି ଏବଂ ଗର୍ଭବତୀ ମହିଳାମାନେ, ଯଦି ଆପଣଙ୍କୁ ଗ୍ରହଣ ସମୟରେ କିଛି ଖାଇବାର ଆବଶ୍ୟକତା ପଡ଼ୁଅଛି, ତ ଆପଣ ଗ୍ରହଣ ଲାଗିବା ପୂର୍ବରୁ ଖାଦ୍ୟରେ ଏବଂ ପିଇବା ପାଣିରେ ତୁଳସୀ ପତ୍ର ପକାଇ ଦିଅନ୍ତୁ। ଏଥିଦ୍ୱାରା ସେହି ପାଣି ଏବଂ ଅନ୍ନରେ ଗ୍ରହଣର ଦୋଷ ଲାଗିନଥାଏ, ତାହା ଗ୍ରହଣର ନେଗେଟିଭିଟିରୁ ଏକଦମ ସୁରକ୍ଷିତ ରହିବ। ଏହାଛଡ଼ା ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଉ ଗ୍ରହଣ ସମୟରେ ଭଗବାନଙ୍କ ନାମ ନିଅନ୍ତୁ ଏବଂ ମନ୍ତ୍ର ଜପ କରନ୍ତୁ। ଚନ୍ଦ୍ରଗ୍ରହଣ ସମାପ୍ତ ପରେ ସ୍ନାନ ଅବଶ୍ୟ କରନ୍ତୁ। ଏହାପରେ ଆପଣଙ୍କ ପୁରା ଘର ଏବଂ ପୂଜା ସ୍ଥଳକୁ ଗଙ୍ଗା ଜଳ ଛିଞ୍ଚି ଶୁଦ୍ଧ କରନ୍ତୁ। ପରେ ଆପଣଙ୍କ ଯୋଗ୍ୟତା ଅନୁସାରେ ଗରିବଙ୍କୁ ଦାନ ଅବଶ୍ୟ କରନ୍ତୁ। ଏଥିରେ ଆପଣଙ୍କୁ ଭଲ ପରିଣାମ ମିଳିବ। ତ ଆସନ୍ତୁ ଜାଣିବା, 8 ନଭେମ୍ବରକୁ ଲାଗିବାକୁ ଥିବା ଚନ୍ଦ୍ରଗ୍ରହଣ ଭାରତୀୟ ସମୟ ଅନୁସାରେ କେତେଟାରୁ ଆରମ୍ଭ ହେବ ଏବଂ କେବେ ସମାପ୍ତି ହେବ। ଫ୍ରେଣ୍ଡସ୍, ଏହି ଚନ୍ଦ୍ରଗ୍ରହଣର ଆରମ୍ଭ ଦ୍ୱିପ୍ରହର 2ଟା 39ରୁ ଆରମ୍ଭ ହୋଇଯିବ ଏବଂ ଚନ୍ଦ୍ରଗ୍ରହଣର ସମାପ୍ତି ସନ୍ଧ୍ୟା 6ଟା 19କୁ ହେବ। ଏହି ଚନ୍ଦ୍ରଗ୍ରହଣର ପୁରା ଅବଧି ହେଉଛି 3 ଘଣ୍ଟା 40 ମିନିଟ। ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଚନ୍ଦ୍ରଗ୍ରହଣର ଆରମ୍ଭ ଏବଂ ସମାପ୍ତି ସମୟ ପ୍ରତ୍ୟେକ ସ୍ଥାନରେ ଅଲଗା ଅଲଗା ହୋଇଥାଏ। ଫ୍ରେଣ୍ଡସ୍, ଏହି ଚନ୍ଦ୍ରଗ୍ରହଣ ଭାରତରେ ଦେଖାଦେବ। ଭାରତର ପୂର୍ବ ପ୍ରାନ୍ତ ଯେମିତିକି ଆସାମ, ମେଘାଳୟ, ସିକିମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ବାଂଲାଦେଶ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗାଲ, ମଧ୍ୟ ଏବଂ ପୂର୍ବ ନେପାଳରେ ଅଗ୍ରାସ ପ୍ରସ୍ତୁତି ଗ୍ରହଣ ଦେଖାଦେବ।
ଅର୍ଥାତ୍ ଯେତେବେଳେ ଚନ୍ଦ୍ରମା ଉଦୟ ହେବ, ସେତେବେଳେ ଚନ୍ଦ୍ରମା ଉପରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିଥିବ। ଏହା ଛଡ଼ା ପଶ୍ଚିମ, ଉତ୍ତର, ଦକ୍ଷିଣ ଭାରତର ସବୁ ସ୍ଥାନରେ ଖଣ୍ଡଗ୍ରାସ ରୂପରେ ଚନ୍ଦ୍ରଗ୍ରହଣ ଦେଖାଦେବ। ଅର୍ଥାତ୍ ଏଠାରେ ଯେତେବେଳେ ଚନ୍ଦ୍ରମା ବାହାରିବ, ସେତେବେଳେ ଚନ୍ଦ୍ରମାରେ ଆଂଶିକ ଚନ୍ଦ୍ରଗ୍ରହଣ ଲାଗିଥିବ। ଭାରତ ଛଡ଼ା ଏହି ଚନ୍ଦ୍ରଗ୍ରହଣ ଆଣ୍ଟାର୍କଟିକା, ଗ୍ରୀନଲ୍ୟାଣ୍ଡ, ଉତ୍ତର ଦକ୍ଷିଣ America, Mexico, New Zealand, Australia, Indonesia, Malaysia, Thailand, Russia, Korea, Japan, ଚୀନ, ବାଂଲାଦେଶ, ରୁଷ, ପାକିସ୍ତାନ, Oman, Iran, Afghanistan, Finland, Sweden, Iceland ଆଦିରେ ଦେଖାଦେବ। କଥା ହେବା ଏହି ଗ୍ରହଣର ସୂତକ କାଳ ବିଷୟରେ। ତ ଆପଣଙ୍କୁ ଜଣାଇଦେବୁ, ଏହି ଚନ୍ଦ୍ରଗ୍ରହଣର ସୂତକ କାଳ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଲାଗିଯାଏ। ତ 8 ନଭେମ୍ବରର ଚନ୍ଦ୍ରଗ୍ରହଣର ସୂତକ କାଳ ସମୟ ରହିଛି ସକାଳ 8ଟା 29 ଏବଂ ସୂତକ କାଳର ସମାପ୍ତି ଗ୍ରହଣ ସହିତ ହିଁ ସନ୍ଧ୍ୟା 6ଟା 19ରେ ହେବ। ଫ୍ରେଣ୍ଡସ୍, ସୂତକ କାଳରେ ଘରର ମନ୍ଦିର ଏବଂ ପୂଜା ସ୍ଥାନରେ ପରଦା ଅବଶ୍ୟ ପକାଇ ଦିଅନ୍ତୁ, କାରଣ ସୂତକ କାଳ ଏବଂ ଗ୍ରହଣ ସମୟରେ ଭଗବାନଙ୍କ ସ୍ପର୍ଶ ବର୍ଜିତ ହୋଇଥାଏ। ଏହାଛଡ଼ା ମନ୍ଦିରରେ ପୂଜା ପାଠ ଆଦି କାର୍ଯ୍ୟ କରନ୍ତୁ ନାହିଁ, କାରଣ ଭାରତରେ ଏହି ଚନ୍ଦ୍ରଗ୍ରହଣ ଦେଖାଦେବ। ଏହି କାରଣରୁ ଭାରତରେ ସୂତକ କାଳ ବା ଗ୍ରହଣର ସମସ୍ତ ନିୟମ ପାଳନ କରିବା ଉଚିତ। ବାକି ଯେଉଁ ଅନ୍ୟ ଦେଶରେ ଏହି ଗ୍ରହଣ ଦେଖାଦେବ, ସେଥିରେ ତ ସୂତକ ବା ଗ୍ରହଣର ନିୟମ ଲାଗୁ ହେବ। ଫ୍ରେଣ୍ଡସ୍, ଗ୍ରହଣ କାଳରେ ବିଶେଷ ନିୟମର ବିଚାର କରାଯାଇଥାଏ। ଗ୍ରହଣ କାଳ ସମୟରେ ଯନ୍ତ୍ର ମନ୍ତ୍ର ସିଦ୍ଧି ସାଧନା ପାଇଁ ବିଶେଷ ମହତ୍ଵ ରଖିଥାଏ। ଫ୍ରେଣ୍ଡସ୍, ସୂତକ କାଳରେ ବି ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ଏହି କଥାର ବିଶେଷ ଧ୍ୟାନ ରଖିବେ। ଫ୍ରେଣ୍ଡସ୍, ସୂତକ ଅଶୁଭ ସମୟ ହୋଇଥାଏ। ଏହି ସମୟରେ ପ୍ରଗତି ବହୁତ ସମ୍ବେଦନଶୀଳ ସ୍ଥିତିରେ ହୋଇଥାଏ। ଏହି ସମୟରେ ଝଗଡ଼ା କିମ୍ବା ଦୁର୍ଘଟଣା ହେବାର ସମ୍ଭାବନା ହୋଇଯାଇଥାଏ। ଏଥିପାଇଁ ସୂତକ କାଳରୁ ହିଁ ସାବଧାନୀ ପରଖିବା ଆବଶ୍ୟକତା ରହିଛି। ସୂତକ କାଳ ଲାଗିବା ପୂର୍ବରୁ ହିଁ ଆପଣ ତୁଳସୀ ପତ୍ର ତୋଳି ରଖିଦିଅନ୍ତୁ, କାରଣ ସୂତକ ବା ଗ୍ରହଣ ସମୟରେ ତୁଳସୀ ସମେତ ଧନ ବୃକ୍ଷ ସ୍ପର୍ଶ କରିବା ବର୍ଜିତ ହୋଇଥାଏ। ଯେତେବେଳେ ଗ୍ରହଣ ସମାପ୍ତ ହୋଇଯାଉଛି, ଆପଣ ତୁଳସୀ ଗଛ ସମେତ ଅନ୍ୟ ଗଛକୁ ଗଙ୍ଗା ଜଳ ଛିଞ୍ଚି ଶୁଦ୍ଧ କରିଦିଅନ୍ତୁ। ଗ୍ରହଣ ସମାପ୍ତ ପରେ ନିଜ ଘର ମନ୍ଦିର ସଫା ଅବଶ୍ୟ କରନ୍ତୁ ଆଉ ତାକୁ ଗଙ୍ଗା ଜଳ ଛିଞ୍ଚି ଶୁଦ୍ଧ ଅବଶ୍ୟ କରନ୍ତୁ। ଏହାପରେ ପୂଜା କାର୍ଯ୍ୟ ଆରମ୍ଭ କରିବା ଦରକାର। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।